ପାଇକମାଲ ପୋଲିସ ହାତରେ ଚାରି ଗୋରୁ ମାଫିଆ ସୋହେଲ, ଶେଖ ଇକବାଲ, ଇବ୍ରାହିମ ଓ ଆଲୋକ। ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଅଞ୍ଚଳରୁ ଗୋଟିଏ କଣ୍ଟେନରରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ପାଇକମାଲ ଥାନା ଅଧିକାରୀ ସୁଶାନ୍ତ କୁମାର ବଢେଇଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ କରି କଣ୍ଟେନରରେ 19 ଗୋଟି ଗାଈ ସହ ଚାଲାଣରେ ସମ୍ପୃକ୍ତ ଥିବା ଚାରିଜଣଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଲେ ପାଇକମାଲ ଥାନା ମାଣ୍ଡୋସିଲ ଗାଁର ଶେଖ ଇକବାଲ ମହମ୍ମଦ ଓରଫ ହୁସେନ, ବରତୁଣ୍ଡାର ଇବ୍ରାହିମ ମହମ୍ମଦ, ବରତୁଣ୍ଡାର ସୋହଲ ଖାନ, ବିଜେପୁର ଥାନା ବୁଢାଦର୍ହାର ଆଲୋକ ମହାନନ୍ଦ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପାଇକମାଲ ଥାନା ବରତୁଣ୍ଡା ଗୋରୁ ବଜାରରୁ ଏହି ଗୋରୁ ମାଫିଆମାନେ ଉତ୍ତରପ୍ରଦେଶକୁ ଗୋରୁ ଚାଲାଣ କରୁଥିଲେ। ଏହି ଚାଲାଣରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି ସେ ବିଷୟରେ ତଦନ୍ତ ଜାରି ରଖିଛି। ଏହି ଗୋରୁ ମାଫିଆମାନେ ପୂର୍ବରୁ ମଧ୍ୟ ପୋଲିସକୁ ଚକମା ଦେଇ ବରତୁଣ୍ଡା ଗୋରୁ ବଜାରରୁ ଗୋରୁ ଚାଲାଣ କରୁଥିଲେ। ହେଲେ ଆଜି ପୋଲିସ କାବୁ କରିବାରେ ସକ୍ଷମ ହୋଇଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।